ମୁଁ ଭାବିନଥିଲି ହସ୍ପିଟାଲରୁ ମୋ ସ୍ୱାମୀକୁ ମୁଁ ଫେରେଇକି ଆଣିବି। ଆଜି ଯଦି ସେ ଫେରିକି ଏଇ ଜାଗାରେ ମୋ ପାଖରେ ବସିଛନ୍ତି, କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଭଗବାନଙ୍କୁ ବି ବହୁତ ଧନ୍ୟବାଦ, ଯିଏକି ମୋ ସ୍ୱାମୀକି, ମୋ ସଖା ସିନ୍ଦୁରକୁ ମୋ ପାଖରେ ଆସି ବସେଇଛନ୍ତି। ଆଉ ଆପଣମାନେ ଯେମିତି ବି ମୋତେ ସାହାଯ୍ୟ କରିଛନ୍ତି ଆଉ କରୁଛନ୍ତି ମଧ୍ୟ, ପ୍ଲିଜ୍ ସେମିତି ମୋ ଫୋନ୍ପେ ନମ୍ବରରେ ମୋତେ ହେଲ୍ପ କରନ୍ତୁ। ମୋ ଫୋନ୍ପେ ନମ୍ବରଟି ହେଲା 7008253303। ଆଉ ପ୍ଲିଜ୍ ଦୟା କରିକି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଯେଉଁଥିପାଇଁ ମୋତେ ବଞ୍ଚିବା ପାଇଁ ଗୋଟେ ରାହା ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୋର କାଲି ହସ୍ପିଟାଲରେ ଡିସଚାର୍ଜ ହେଇଗଲା ଏବଂ ଡିସଚାର୍ଜ ହେଲା ପରେ ଆମେ କାଲି ରାତି 10ଟାରେ ଆସି ଘରେ ପହଞ୍ଚିଲୁ। ଗୋଟେ ନୂତନ ଜୀବନ ମୋ ସ୍ୱାମୀ ପାଇଲେ ଏବଂ କେବଳ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। କାଲି ଡକ୍ଟରଙ୍କ ଠାରୁ ସମସ୍ତ ତଥ୍ୟ ଆଣିଲି ଆଉ ସେ ତଥ୍ୟ ହେଲା, ଡକ୍ଟର କହିଲେ ମୋତେ 7ରୁ 10 ଦିନ ଭିତରେ ହସ୍ପିଟାଲକୁ ପୁଣି ଥରେ ଯିବାକୁ ପଡ଼ିବ, ତାଙ୍କର ପୁଣି ଚେକଅପ୍ ହେବ, ଇଣ୍ଡୋସ୍କୋପି ବି ହେବ। ଆଉ ଯେଉଁ ଇଞ୍ଜେକ୍ସନ୍ କହୁଥିଲି, ସେ ଇଞ୍ଜେକ୍ସନ୍ ତିନିଟା ଯାକ କମ୍ପ୍ଲିଟ୍ ହେଇଯାଇଛି। ତାର ରେଜଲ୍ଟ 2 ସପ୍ତାହ ପରେ ଡକ୍ଟର ମୋତେ କହିଛନ୍ତି ଜଣେଇବେ ଯେ ସେଇଟା ବଡ଼ିରେ ଇମ୍ପ୍ରୁଭ୍ କଲା କି ନାହିଁ। ତାପରେ ଥମ୍ବନେଲ୍ରୁ ଆପଣ ଜାଣିପାରିଥିବେ ତାପରର ପ୍ରୋସେସିଂଟା। କାରଣ ଡକ୍ଟର କହିଥିଲେ ଯଦି ଇଞ୍ଜେକ୍ସନ୍ ତିନିଟା ଆପଣଙ୍କର ମାନେ ବଡ଼ିରେ ଇମ୍ପ୍ରୁଭ୍ କଲା ତ କିଛି ନାହିଁ, ମେଡ଼ିସିନରେ ଚାଲିବ। କିନ୍ତୁ ଯଦି ନ କଲା, ତାର ଦୁଇଟା ସଲ୍ୟୁସନ୍ ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ଦେଇଛି। ଯଦି ଆପଣମାନେ ନୂଆ ଅଛନ୍ତି, ଡେସ୍କ୍ରିପସନ୍ରେ ମୁଁ ତା ଲିଙ୍କ୍ ବି ଦେବି, ଆପଣ ଦେଖିପାରନ୍ତି। ସେ ଦୁଇଟା ସଲ୍ୟୁସନ୍ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ, ଆଉ ଗୋଟେ ହେଲା ସେଇଟା କହିଛି, କହିବା କିଛି ବୃଥା, ମୁଁ କହିପାରିବି ବି ନାହିଁ, ଛାଡ଼ନ୍ତୁ। କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଯେଉଁଟାକି ମୁଁ ଥମ୍ବନେଲ୍ରେ ଦେଇଛି, ତ ସେ କେବଳ ନିଜ ରିଲେଟିଭ୍ସ ଦେବେ, ଯାହାର ବ୍ଲଡ଼ ଗ୍ରୁପ୍ ମିଶୁଥିବ। ତ ରୁଦ୍ରର ମିଶିବ, ଓ ପଜିଟିଭ୍ ମୁଁ ଜାଣିଛି ଏବଂ ମୋ ହଜବେଣ୍ଡଙ୍କର ଓ ପଜିଟିଭ୍, ମୋ ସାନ ପୁଅର ବି ଓ ପଜିଟିଭ୍। ଠିକ୍ ଅଛି, ରୁଦ୍ର ଦେବ, ପୁଅ ହିସାବରେ ଦେବ, ପୁଅର କର୍ତ୍ତବ୍ୟ କରେ। କିନ୍ତୁ ମୁଁ ଚାହୁଁନି ରୁଦ୍ର ନ ଦେବାକୁ, କାରଣ ତା ଜୀବନ ଆରମ୍ଭ ହେଉଛି। ଡକ୍ଟର କହିଛନ୍ତି ଯିଏ ଲିଭର ଦେବ ସିଏ 7 ଦିନ ଆଇସିୟୁରେ ରହିବ, 7 ଦିନ ପରେ 7 ଦିନ ପୁଣି ନେକ୍ସଟ ବେଡ଼୍ରେ ରହିବ, ଦେନ୍ 3 ମାସ ଘରକୁ ଆସି ପୁରା ବେଡ଼୍ରେ ରହିବ। ଜାଣିପାରୁଛନ୍ତି? ରୁଦ୍ର ମୋ ଘରର ଗୋଟିଏ ହେଉଛି ମେରୁଦଣ୍ଡ, ମୋ ବଡ଼ ପୁଅ, ଯିଏକି ଆମକୁ ଘୋଷାଡ଼ୁଛି, ପରିବାରକୁ ସମ୍ଭାଳୁଛି, ତା ସାନ ଭାଇକି ସମ୍ଭାଳୁଛି, ସବୁ ଦାୟିତ୍ୱ ନେଉଛି। ଯଦି ସିଏ 3 ମାସ ତା ପାଠ କ୍ୟାରିୟର ବନ୍ଦ କରି ପଡ଼ିଯିବ, ଆଜି ତାର କିଛି ଅସୁବିଧା ହେଲେ ଆମେ ବଞ୍ଚିଥାଇ ଲାଭ କ'ଣ? ସେଥିପାଇଁ ଗୋଟେ ତ ମନକୁ ବହୁତ ଦୁଃଖ ଲାଗୁଛି ଯେ ନା, ରୁଦ୍ର ଦେବା ଦରକାର ନାହିଁ। ଆଉ ଗୋଟେ ଅଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ତାର ଖର୍ଚ୍ଚ ହେଉଛି 40 ଲକ୍ଷ, 40 ଲାକ୍ସ ଖାଲି ହସ୍ପିଟାଲ ଖର୍ଚ୍ଚ। ସେଇଟା ପୁଣି ଦିଲ୍ଲୀ କି ହାଇଦ୍ରାବାଦରେ ହେବ। ଆପଣମାନେ ଅନୁମାନ କରନ୍ତୁ, ଯଦି 40 ଲାକ୍ସ କେବଳ ହସ୍ପିଟାଲରେ ଖର୍ଚ୍ଚ ହେବ, ଆମେ ଫ୍ଲାଇଟ୍ରେ ଯିବୁ, ଫ୍ଲାଇଟ୍ରେ ଆସିବୁ, ସେଠି ରହିବା। ଟ୍ରାନ୍ସପ୍ଲାଣ୍ଟ ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ହେବ, ଆମେ ପଳେଇ ଆସିବୁ। 7 ଦିନ ରୁଦ୍ର ଯଦି ଦେଇକି ଆଇସିୟୁରେ ରହିଲା, ମୋ ହଜବେଣ୍ଡ ବି ଆଇସିୟୁରେ ରହିବେ, ତ ମୁଁ 7 ଦିନ ସେଠି କେମିତି, କେଉଁ ଭଡ଼ା ଘରେ, କେତେ ପଇସା ଦେଇ କେଉଁଠି କ'ଣ ରହିବି? ଏମିତି ହେଇ ମୁଁ ହିସାବ କଲି, 50ରୁ 60 ଲକ୍ଷ ଖର୍ଚ୍ଚ ହେଇଯିବ। ଏଇଟା ଅସମ୍ଭବ ଆଜ୍ଞା। ଭଗବାନ ଜନ୍ମ ଦେଇଛନ୍ତି ମାନେ ମୃତ୍ୟୁ ଦେଇଛନ୍ତି। ତ ମୁଁ ଯେଉଁ କହିପାରୁନି, ମୋ ହଜବେଣ୍ଡଙ୍କ ଆଗରେ କହୁଛି, ତମେ କ'ଣ କହୁଛ?
ସେଇଟା ତ ଅସମ୍ଭବ, କରିହେବ ନାହିଁ। ବାକି ଭଗବାନଙ୍କ ଉପରେ ଛାଡ଼ିକିରି ବର୍ତ୍ତମାନ ଆମେ ଚାଲୁଛୁ।
ଭଗବାନଙ୍କୁ ବିଶ୍ୱାସ ରଖି ଆମେ ସମସ୍ତ ଡୋର ଭଗବାନଙ୍କ ହାତରେ ଦେଇଦେଲୁ। ଆଗରୁ ମୁଁ ଡୋର, ସିଏ ଡୋର ଧରୁଥିଲେ ମୋ ଜୀବନର, ଏବେ ମୁଁ କିଛି ଦିନ ହେଲାଣି ଡୋର ଧରିଛି ତାଙ୍କ ଜୀବନର। ଯେତେବେଳେ ଏ ଶବ୍ଦ ଠାକୁର ଡକ୍ଟରଙ୍କ ଠାରୁ ଶୁଣିଦେଲୁ, ଆମେ ଡୋର ଛାଡ଼ିଦେଲୁ ଆଜ୍ଞା। 60 ଲକ୍ଷ ନୁହଁ କି ଆମ ଜୀବନ ନୁହଁ। ରୁଦ୍ରକୁ ମାତ୍ର 20 ବର୍ଷ। 20 ବର୍ଷରେ ଯଦି ସେ ଲିଭର ଦେବ, ତ ତାର ଜୀବନଟା ହିଁ ପଡ଼ିଛି। ଆମେ ଏତେ ସ୍ୱାର୍ଥପର ହେବା ନାହିଁ ପିଲାମାନଙ୍କ ପାଇଁ ଯେ ଆମକୁ ସେ ଲିଭର ଦେଇ କିଛି ପ୍ରୋବ୍ଲେମରେ ଫେସ୍ କରୁ। ମୁଁ ଜାଣିଛି ଲିଭର ଟ୍ରାନ୍ସପ୍ଲାଣ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆଜି କିଛି ହେଇଗଲା, ସର୍ଜରୀ ଭଲ ହୁଏ, ସବୁ ହୁଏ, କିନ୍ତୁ କେତେବେଳେ କେତେ ଲୋକଙ୍କର କ'ଣ ରିଆକ୍ସନ୍ କରୁଛି। ତ ଯଦି ଆଜି କିଛି ହେଇଗଲା, ତାହେଲେ ଆମେ କ'ଣ କରିବୁ? ଏକର ପଇସା ନାହିଁ, ଦୁଇରେ ମୋ ପୁଅ।
ବଡ଼ ପୁଅ। ତ ମୁଁ ଏବେ ଆମେ ଦୁଇ ଜଣ ଏତେ ବେସାହାରା ହେଇଯାଇଛୁ, ଯେଉଁଟାକି ମାନେ ଆପଣଙ୍କୁ ମୁଁ କୌଣସି କଥାରେ ବି ବୁଝେଇ ପାରୁନି। ମୋ ମନର କଥାଟା, ଆମ ଦୁଇ ଜଣଙ୍କ ମନ କଥା ଆମେ ଦୁଇ ଜଣ ହିଁ ବୁଝୁଛୁ, ଆଉ କେହି ବୁଝିବାକୁ ଆମେ କାହାକୁ କହିପାରୁନୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମା ବାପା ଦୁଇ ଜଣ ଆମେ ବେଡ଼୍ରେ ପଡ଼ିଛୁ। ମୁଁ ବାପାକୁ ଯଦି ଟାଣିକି ଘରକୁ ଆଣିଲି, ଏବେ ମୁଁ ମୋ ପାଇଁ ବି କିଛି କରିବାକୁ ଚାହୁଁଛି। ସେଇଟା ଭଲ ଭାବରେ ଆପଣ ଜାଣିଛନ୍ତି। ସେଇଟା ହେଉଛି ମୋ ସର୍ଜରୀ, ଏ ପେଟର ଅବସ୍ଥା। ସେ ସର୍ଜରୀଟା ମୋର 6 ତାରିଖରେ ଆଡ଼ମିସନ୍ ଥିଲା ଏବଂ 9 ତାରିଖରେ ସର୍ଜରୀ ହେବାର ଥିଲା, ଯେଉଁଟାକି ମୋ ପାଖେ ପୁରା ଅସମ୍ଭବ ହେଇଗଲା, କାରଣ ମୋ ହଜବେଣ୍ଡ ବେଡ଼୍ରେ ପଡ଼ିଥିଲେ। କୌଣସି ସ୍ତ୍ରୀ ନିଜକୁ ନେଇ ସ୍ୱାମୀକି ଛାଡ଼ି ଦେଇ ଅପରେସନ୍ ହେଇପାରିବନି। ମୋତେ ସମସ୍ତେ ସଜେସନ୍ କରିଥିଲେ ଯେ ଆପଣ ହେଇଯାଆନ୍ତୁ। ସରି, ମୁଁ ହେଇପାରିଲିନି, ତାଙ୍କୁ ଛାଡ଼ି ପାରିଲିନି ଏକା। ତାପରେ ମୁଁ ମୋ ସର୍ଜରୀ ଡିପାର୍ଟମେଣ୍ଟକୁ ଗଲି, ଜେନେରାଲ ସର୍ଜରୀ ଡିପାର୍ଟମେଣ୍ଟକୁ। ଯେଉଁ ଡକ୍ଟର ମୋର ଦେଖୁଛନ୍ତି, ତାଙ୍କ ପାଖକୁ ଯାଇ ସବୁ ପ୍ରୋବ୍ଲେମ୍ ମୋର କହିଲି। ତ ସେ ମୋତେ କହିଥିଲେ ଯେ ମୁଁ ଆପଣଙ୍କୁ ଆଉ ଗୋଟେ ଡେଟ୍ ଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ସେ ଡେଟ୍ଟା ସର୍ଜରୀର ମୋର ଆସିଗଲା। 20 ତାରିଖ ମୋର ଆଡ଼ମିସନ୍ ହେବ, ଅକ୍ଟୋବର 20। ଅକ୍ଟୋବର 20 ଯେତେବେଳେ ମା ଦୁର୍ଗାଙ୍କର ସମୟ, ମା ଆସୁଛନ୍ତି ଧରାପୃଷ୍ଠକୁ ଏବଂ ମହିଷାସୁରର ବଧ କରିକି ଯେତେବେଳେ ଏ ପୃଥିବୀକୁ ଆସୁଛନ୍ତି, ସେଇ ଟାଇମ୍ରେ ଦଶହରାରେ କେତେ ଲୋକ କିଏ ଖୁସି କରୁଥିବେ। ସେ ସମୟରେ ମୋ ଘରେ କାନ୍ଦୁଥିବେ, କାରଣ ମୁଁ ନଥିବି ଘରେ, ରୁଦ୍ର ନଥିବ ଘରେ, ମୋ ବଡ଼ ଭଉଣୀ ବି ଆସିକି ମୋ ପାଖରେ ଥିବ। ଏଇଥର ଗୋଟେ ନିଆରା ସର୍ଜରୀ ହେବ, ଯେଉଁଟାକି ଆପଣ ଦେଖିବେ। ସେ ସର୍ଜରୀଟା ହେଲା ମୋ ସ୍ୱାମୀ ମୋ ପାଖରେ ନଥିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରତ୍ୟେକ ସର୍ଜରୀରେ ମୋ ସ୍ୱାମୀକି ମୁଁ ଓଟି ପାଖରେ ଧରିକି କାନ୍ଦିକି ଯାଏ ଯେ ମୁଁ ତମକୁ ଛାଡ଼ି ଯିବିନି କି ମରିବିନି, ମୋତେ ବହୁତ କଷ୍ଟ ହେଉଛି। ଏଇଥରକ କଷ୍ଟ ମୋର ପାର ହେଇଯିବ ଆଜ୍ଞା। ମୋ ପାଖରେ ମୋ ସ୍ୱାମୀ ନଥିବେ, ରୁଦ୍ର ଥିବ ଏବଂ ମୋ ବଡ଼ ଭଉଣୀ ଥିବ, ଇଏ ତ ଯାଇପାରିବେନି। ତ ଏଇଥରକ ସର୍ଜରୀ ଗୋଟେ ନିଆରା, ଆମେ ସ୍ୱାମୀ ସ୍ତ୍ରୀ ପୁରା ଅଲଗା ହେଇକି ରହିବୁ। ସିଏ ଘରେ ବେଡ଼୍ରେ ଥିବେ, ମୁଁ ବାହାରେ ଥିବି। ତ ଆପଣମାନେ ନିଶ୍ଚୟ ଫିଲ୍ କରିପାରୁଥିବେ ଏଇଟା କ'ଣ ହେବ। 20 ତାରିଖ ମୋର ଆଡ଼ମିସନ୍, ମେ ବି 22 କି 23ରେ ମୋର ସର୍ଜରୀ ହେବ ସମ୍ ହସ୍ପିଟାଲରେ। ନିଶ୍ଚୟ ଆପଣମାନେ ସାଙ୍ଗରେ ସେତେବେଳେ ଦେଖାହେବ। ଆଉ ସେଇ ହନୁମାନ ସେଇଠି ଅଛନ୍ତି, ଯିଏକି ମୋ ସ୍ୱାମୀକି ଫେରେଇକି ଆଣିଛନ୍ତି, ଆଉ ମୋତେ ବି ନିଶ୍ଚୟ ମୋର ବିଶ୍ୱାସ ନିଶ୍ଚୟ ଫେରେଇକି ଆଣିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ରୁଟି ସନ୍ତୁଳା ପାଇଁ ଭୁବନେଶ୍ୱରରେ 9:30 ରାତିରେ ଘୁରି ବୁଲୁଥିଲି। ଯେଉଁମାନେ ନୂଆ ଅଛନ୍ତି, ମୁଁ ସେ କ୍ଲିପ୍ଟା, ସେ ଲିଙ୍କଟାକୁ ଡେସ୍କ୍ରିପସନ୍ରେ ଦେବି, ଆପଣ ଦେଖିବେ। କିନ୍ତୁ ଯେଉଁଦିନ ଡିସଚାର୍ଜ ହେଲା, ମୋ ପାଖରେ ଭରପୁର ରୁଟି ସନ୍ତୁଳା ଥିଲା। ମୋତେ ସେଦିନ ସମ୍ ହସ୍ପିଟାଲରେ ଏତେ ଲୋକ ହେଲ୍ପ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏମିତିକି ନର୍ସିଂ ଷ୍ଟୁଡେଣ୍ଟ ଅନ୍ୟ ହସ୍ପିଟାଲରୁ ଆଉ ସେଇ ହସ୍ପିଟାଲରେ ମୋ ପାଇଁ ରୁଟି ସନ୍ତୁଳା ଆଣିକି ଦେଇଛନ୍ତି, ଯେଉଁଟାକି ମୁଁ ସେଦିନ ଘରକୁ ଆସି ଘରେ ଆମେ ସ୍ୱାମୀ ସ୍ତ୍ରୀ ଖାଇକି ଶାନ୍ତିରେ ଶୋଇଲୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ସେଇ ଗୋଟିଏ ରୁଟି ସନ୍ତୁଳା ପାଇଁ ଘୁରି ବୁଲିଥିଲି, ମୋ ପାଖରେ ଭଗବାନ ଆପଣଙ୍କ ଦ୍ୱାରା କେଉଁ ନା କେଉଁ ରୂପରେ ସହସ୍ର ରୁଟି ସନ୍ତୁଳା ଥୋଇଦେଲେ। ତ ସେଥିଲାଗି ମୋତେ ଲାଗୁଛି ଭଗବାନ ନିଶ୍ଚୟ ମୋ ପାଖରେ ଅଛନ୍ତି। ଆଉ ଗୋଟେ ହେଲା, ପ୍ଲିଜ୍ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟିକୁ ପୂର୍ଣ୍ଣ ମାତ୍ରାରେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଯେଉଁଥିପାଇଁ 5 ଜଣ ଜାଗାରେ 50 ଜଣ କି 500 ଜଣ ଦେଖିବେ ଏବଂ ଭ୍ୟୁଜ୍ କିଛିଟା ବଢ଼ିଲେ ମୋର 5 ପଇସା ହେବ ଏବଂ ମୁଁ ମୋ ହଜବେଣ୍ଡଙ୍କ ଟ୍ରିଟମେଣ୍ଟ କରିବି, ମୋ ଟ୍ରିଟମେଣ୍ଟ କରିବି, ଘର ଚଳେଇବି, ଲୋନ୍ ସୁଝିବି, ସବୁ ପ୍ରକାର ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମରେ କିଛି ହେଲ୍ପ ହେବ। ଆଉ ମୋ ଫୋନ୍ପେ ନମ୍ବର ହେଲା 7008253303। ପ୍ଲିଜ୍ ଏଇ ଫୋନ୍ପେ ନମ୍ବରରେ ମୋତେ ହେଲ୍ପ କରନ୍ତୁ। ଆଉ ବାକି ରହିଲା, ମୋ ହଜବେଣ୍ଡକୁ ମୁଁ ଏଇ 6-7 ଦିନ ଭିତରେ ମୁଁ ପୁଣି ନେବି ଚେକଅପ୍ କରିବାକୁ। ତାପରେ ମୋର ସର୍ଜରୀ ହେବ। ଆଉ ସର୍ଜରୀ ବେଳେ ମୁଁ କ'ଣ କରିବି କ'ଣ ନାହିଁ କିଛି, କାରଣ ମୁଁ ପୁରା ବେସାହାରା ଅଛି। ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ମୁଁ କାଲି ଗୋଟେ ଏମିତି ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କର ଛାତି ଥରେଇ ଦେବ। ସେ ଭିଡ଼ିଓଟା ପାଇଁ ପ୍ଲିଜ୍ ଅପେକ୍ଷା କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।